ବ୍ଲକ ଖାରିଆ ପଞ୍ଚାୟତରେ ବୃଦ୍ଧାଶ୍ରମ ପାଇଁ ଭୂମି ପୂଜନ ବରିଷ୍ଠ ବିଜେଡି ନେତା ଭଗବାନ ସାହୁଙ୍କ ଦ୍ୱାରା ଆୟୋଜନ। ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସ୍ୱହସ୍ତରେ ଭୂମି ପୂଜନ। ନିଜସ୍ୱ ଅର୍ଥରେ ବୃଦ୍ଧାଶ୍ରମ କରି ଚର୍ଚ୍ଚାରେ ଭଗବାନ ସାହୁ। ଗଞ୍ଜାମ ଜିଲ୍ଲାର ଆସ୍କା ନିର୍ବାଚନ ମଣ୍ଡଳୀ ଖାରିଆ ପଞ୍ଚାୟତ ହୁମୁକି ଗାଁରେ 3 ଏକର ଜମିରେ ଏକ ବିରାଟ ବୃଦ୍ଧାଶ୍ରମ ପାଇଁ ଆଜି ଭୂମି ପୂଜନ ହୋଇଯାଇଛି। ବରିଷ୍ଠ ବିଜୁ ଜନତା ଦଳ ନେତା ଭଗବାନ ସାହୁ, ଯାହାଙ୍କୁ ସମସ୍ତେ ଭାଲୁ ଭାଈ ନାମରେ ଜାଣନ୍ତି, ସେ ନିଜସ୍ୱ ଖର୍ଚ୍ଚରେ ବୃଦ୍ଧାଶ୍ରମ କରୁଛନ୍ତି। ବର୍ତ୍ତମାନ ଗୋଟିଏ ସପ୍ତାହ ପୂର୍ବରୁ ପଞ୍ଚାୟତବାସୀଙ୍କୁ ନିଜସ୍ୱ ଖର୍ଚ୍ଚରେ ଆମ୍ବୁଲାନ୍ସ ପ୍ରଦାନ କରି ଚର୍ଚ୍ଚାରେ ରହିଥିବା ବେଳେ ପୁଣି ବୃଦ୍ଧାଶ୍ରମ କରି ଅଞ୍ଚଳରେ ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ମୁଖ୍ୟ ଅତିଥି ଭାବରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆସ୍କା ଅଞ୍ଚଳରେ ବେଶ ଚର୍ଚ୍ଚାରେ ଥିବା ନଚିକେତା ସ୍ୱାଇଁ ଉପସ୍ଥିତ ଥିଲେ। ବରିଷ୍ଠ ନେତା ଭଗବାନ ସାହୁଙ୍କ ଧର୍ମପତ୍ନୀ ଜୟନ୍ତୀ ସାହୁ ଖାରିଆ ପଞ୍ଚାୟତ ସରପଞ୍ଚ ହୋଇ ଲୋକଙ୍କ ସେବାରେ ସବୁବେଳେ ରହି ପୁଣି ଆଜି ଏପରି ବୃଦ୍ଧାଶ୍ରମ କରି ପୁଣି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଭଗବାନ ସାହୁଙ୍କ ସାନ ଭାଇ ଶିବରାମ ସାହୁ, ଶଙ୍କର ସେଠୀ, ଆସ୍କା ଯୁବ ଛାତ୍ର ଜନତା ଦଳ କର୍ମୀ ସମେତ ଆସ୍କା ବ୍ଲକ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସହିତ ଆସ୍କା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମେତ ଶହ ଶହ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏପରି ମହତ କାର୍ଯ୍ୟ କରୁଥିବା ସାହୁ ପରିବାର ଉପରେ ପ୍ରଭୁ ଜଗନ୍ନାଥଙ୍କର କରୁଣା ରହୁ ଏବଂ ସେ ଏମିତି ସବୁବେଳେ ଲୋକଙ୍କ ସେବା କରିଚାଲନ୍ତୁ, ଏହା ହିଁ ଆମ ନ୍ୟୁଜ୍ 10 ଓଡ଼ିଆ ପରିବାର ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। Bureau report, news 10 Odia.